ସତ୍ୟ ଧର୍ମର ଜୟ ହଉ ବ୍ରହ୍ମ ମାଲିକ। କଳି ପାପତା ଦ୍ୱାରା ହଉ ବ୍ରହ୍ମ ମାଲିକ। ସମସ୍ତଙ୍କୁ ସୁବୁଦ୍ଧି ସୁଜ୍ଞାନ ଦିଅନ୍ତୁ ବ୍ରହ୍ମ ମାଲିକ। ମା ମହିମା ସୁଦୟା କରନ୍ତୁ ବ୍ରହ୍ମ ମାଲିକ। ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ ମହିମା ବାଡ଼ଲିଳା କେନାନୀ ବାହାଲ ଏହି କାର୍ଯ୍ୟକ୍ରମକୁ ପଦାର୍ପଣ କରିଥିବା ପୂଜ୍ୟ ବ୍ରହ୍ମାବଧୂତ ବାବା ମହୋଦୟ ବୃନ୍ଦଙ୍କ ପଦାରବିନ୍ଦରେ ଅଶେଷ କୋଟି ଶରଣ। ସାଧୁ ବୃନ୍ଦଙ୍କୁ ମୋର ଅଶେଷ କୋଟି ଶରଣ। ଏହି କାର୍ଯ୍ୟକ୍ରମକୁ ବିରାଜମାନ କରିଥିବା ଦୂର ଦୂରାନ୍ତରୁ ଆସିଥିବା ଭକ୍ତ ଭାଇ ଭଉଣୀମାନେ, ଧର୍ମପ୍ରାଣ ସଜ୍ଜନ, ପିତାମାତା, ଭାଇ ଭଉଣୀ ବୃନ୍ଦ, ଅତ୍ୟନ୍ତ ଆନନ୍ଦର କଥା, ଆଜି ଆମେ ସାଧୁ ସନ୍ଥଙ୍କ ଦର୍ଶନ ସହିତ ଧୁନି ଅଖଣ୍ଡ ସ୍ଥାପନ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ବାଲ୍ୟଲୀଳା କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇ ସହଯୋଗୀ ସହଭାଗୀ ହେବାର ସୌଭାଗ୍ୟ ଲାଭ କରିଛୁ। ଆମେ ଅନେକ ଶାସ୍ତ୍ର ପଢୁଥାଏ, ଭାଗବତରେ ଲେଖା ଅଛି ଯେ ଜୀବ କିପରି ସଦ୍ଗତି ପାଇପାରିବ ତା ପାଇଁ କୋଉ ମାର୍ଗ ଅବଲମ୍ବନ କରିବା ଦରକାର। ଜଗନ୍ନାଥ ଦାସ ଲେଖିଲେ, ଭକତି ଜ୍ଞାନ କର୍ମ ଘେନି ଏମନ୍ତେ ଯୋଗ ମାର୍ଗ। ତିନୋଟି ମାର୍ଗର କଥା କହିଲେ, ଭକ୍ତି ଯୋଗ, ଜ୍ଞାନ ଯୋଗ ଏବଂ କର୍ମ ଯୋଗ। ଏ ତିନିକୁ ଯଦି ବା ତିନିରୁ ଗୋଟିଏ ଯଦି କେହି ଆଶ୍ରୟ ଗ୍ରହଣ କରେ କାୟ ମନ ବାକ୍ୟର ଏକତା ସହିତ, ତାହେଲେ ସେ ସଦ୍ଗତି ପାଇପାରିବ, ଏଥିରେ ସଂଶୟ ନାହିଁ। ଏଭଳି ସେ ସର୍ବସାଧାରଣଙ୍କୁ ମାର୍ଗଦର୍ଶନ ଦେଲେ। କିନ୍ତୁ ମହିମା ଧର୍ମ ବିଚାର ଅନୁସାରେ କଣ କଲେ ସଦ୍ଗତି ପାଇ ହେବ, ଏଥିପାଇଁ ମୁଁ ଛୋଟିଆ ଗୋଟେ କାହାଣୀ ଛଳରେ କଥାକୁ ଉପସ୍ଥାପନ କରିବି। ଗୋଟିଏ ରାଜା ଥିଲେ। ରାଜା ନିଜ ପୁଅକୁ, ପୁରାତନ ସମୟର କଥା, ସେତେବେଳେ ଗୁରୁକୁଳ ପରମ୍ପରା ରହୁଥିଲା, ଜଙ୍ଗଲକୁ ପୁଅମାନଙ୍କୁ ଶିକ୍ଷା ପାଇବା ପାଇଁ ପଠାଯାଉଥିଲା। ରାଜା ନିଜର ପୁଅକୁ ଶିକ୍ଷା ଗ୍ରହଣ କରିବା ପାଇଁ ପଠେଇଲେ। ଦୀର୍ଘ 25 ବର୍ଷ କାଳ ରହି ସେଠି ଶିକ୍ଷା ଲାଭ କରିବାକୁ ହୁଏ। ପୁଅଟି ରହିଲା, ଶିକ୍ଷା ଲାଭ କଲା। ତାପରେ ସେଠୁ ଯାବତୀୟ ଶିକ୍ଷା ଗ୍ରହଣ କଲା ପରେ ବେଦ ବେଦାନ୍ତ ଶାସ୍ତ୍ର ଇତ୍ୟାଦି ସେ ଉତ୍ତୀର୍ଣ୍ଣ ହୋଇକି ନିଜ ଗୃହକୁ ଫେରିଲା। ଗୃହ ଫେରିବା ସମୟକୁ ସେ ଘରକୁ ଆଗରୁ ଖବର କରାହେଇଛି। ରାଜା ରାଣୀ ଅତ୍ୟନ୍ତ ଆନନ୍ଦ, ପୁଅକୁ ସ୍ୱାଗତ ଜଣାଇବା ପାଇଁ ସାରା ନଗରକୁ ସଜାଡ଼ି ଦେଲେ। ଅଭ୍ୟର୍ଥନା କରିକି ତାକୁ ଅତି ଆନନ୍ଦ ସହିତ ଆଣିବା ପାଇଁ ପୁଅ ଆସିଲା। ଆସିଲା ପରେ ସେ ଦୀର୍ଘ 25 ବର୍ଷ ତଳେ ଯେହେତୁ ସାକ୍ଷାତ କରିଛନ୍ତି, ସେ ପ୍ରଶ୍ନ କଲେ, ବାପାରେ, ତୁ କଣ ଚାରି ବେଦ ପଢିଛୁ?
ଛୋଟ ଶାସ୍ତ୍ର ପଢିଛୁ, ଯୁଦ୍ଧ ବିଦ୍ୟା, ଧନୁର୍ବିଦ୍ୟା, ଯାହାକି ରାଜନୀତି, ଅର୍ଥନୀତି, ଏ ଯାବତୀୟ କଥା ଶିକ୍ଷା କରିକି ଆସିଛୁ ତ।
ପଠେଇଦେମି।
ସେ ଗୋଟେ ଗୋଟେ ମନେ କରି ଯାବତୀୟ କଥା ଏକାଧାରେ ପଚାରି ଚାଲିଛନ୍ତି। ସେ ଅପେକ୍ଷା କରୁନାହାନ୍ତି ଯେ ପୁଅଟି ଉତ୍ତର ଦଉ। ପୁଅଟି ଚାଲି ଚାଲି ହାଲିଆ ହେଇ ଆସିଛି, ତାର କିଛି ଉତ୍ତର ଦେବା ପାଇଁ ମନ ହଉନି, ତେଣୁ ସେ ନୀରବ ରହିଲା, କିଛି କହିଲାନି। ବାପା ଭାବିଲେ ହୁଏତ ପୁଅଟି କିଛି ଉତ୍ତର ଦଉନି, କୌଣସି ଶିକ୍ଷା ଦୀକ୍ଷା ଗ୍ରହଣ କରି ଆସିନି, ତେଣୁ ଏ କିପରି ବା ମୋ ରାଜ୍ୟ ଶାସନ ସମ୍ଭାଳିବ। ବିରକ୍ତ ହେଲେ, ପୁଣି ପଚାରିଲେ, ପୁଅଟି କିଛି ଉତ୍ତର ଦେଲା ନାହିଁ। ବିରକ୍ତ ହୋଇ ରାଜାମାନେ ଥରେ ପଚାରିଲେ ଆଉ ଥରେ ପଚାରିବା ବହୁତ ଗହନ କଥା ହୁଏ। ତାଙ୍କ ଭିତରେ ପଦ ମୁଁ ରାଜା, ଏଥିରେ ଅହମିକା ଥାଏ। ତେଣୁ ରାଗି ଜର୍ଜର ହୋଇ ସେ ପୁଅକୁ କହିଲେ, ଯା, ତୁ କୌଣସି ଉତ୍ତର ଦଉନୁ, ତୁ ଏ ରାଜ୍ୟ ଶାସନ ସମ୍ଭାଳିବା ପାଇଁ ଯୋଗ୍ୟ ନୁହଁ, ତେଣୁ ତୁ ପଳାୟନ କର, ମୋ ଦେଶ ଛାଡ଼ି ଚାଲିଯା। ନିର୍ବାସନ ଦଣ୍ଡ ଦେଇଦେଲେ। ପୁଅଟି ଆଜ୍ଞା ମାନି ବାଧ୍ୟ ହୋଇ ସେ ରାଜଉଆସକୁ କଣ ଜାଣନ୍ତା, ସେ ରାଜ୍ୟରୁ ବାହାରକୁ ଚାଲିଗଲା। ଭୋକେ ଶୋଷେ ହାଲିଆ ହୋଇ ସେ ଯାଉଛି ଯାଉଛି ଯାଉଛି,
ଆଜ୍ଞା ଫୋନ୍ କରିଥିଲେ ଯେ ନେଟୱାର୍କ
ଭାଗ୍ୟ ଦଣ୍ଡ ଯାଉଁ ଯାଉଁ ଗ୍ରାମ ବାହାର, ନଗର ବାହାର ଯାଉଁ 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 ସେ ଯେତେବେଳେ ସୀମା ପାରି ହେଇଛି, ରାଜ୍ୟ ସୀମା, ଗୋଟିଏ ଗ୍ରାମକୁ ଯାଇ ପହଞ୍ଚିଲା। ଠିକ ବେଲବୁଡ଼ ସମୟ, ଭୋକେ ବ୍ୟାକୁଳ ହେଉଥାଏ ତା ଜୀବନ। ଗୋଟିଏ ଘର ପାଖରେ ପହଞ୍ଚି ସେ ଲୋକଟା ସେତେବେଳେ ବାହାରକୁ ଆସିଥାଏ, ଆଉ ଘର ବାହାର ଦ୍ୱାରଟାକୁ ବନ୍ଦ କରିବା ପାଇଁ ସେ ଆସିଥାଏ। ସେତେବେଳେ ଇଏ ପହଞ୍ଚିଛି। ଯେମିତି ସେ ଦ୍ୱାର କବାଟ ମାଲିକ ଧରିଛନ୍ତି ହାତରେ, ସେତେବେଳେ ମୁଁ ଜଣେ ଭୋକି, କିଛି ଖାଇବାକୁ ମିଳିବ, ରହିବା ପାଇଁ ଆଶ୍ରୟ ଟିକେ ମିଳିବ କି? ସେ ଉପର ପର୍ଯ୍ୟନ୍ତ ଲୋକଟା କୌଣସି ଉତ୍ତର ନ ଦେଇ କବାଟ ବନ୍ଦ କରିଦେଲା। ରାଜା ପିଲା ଚିନ୍ତା କଲା, ମୌନମ ସ୍ୱୀକୃତି ଲକ୍ଷଣ, ହୁଏତ ଇଏ ଖାଇବା ପାଇଁ କିଛି ଦବନି, କିନ୍ତୁ ରହିବା ପାଇଁ ତ କୌଣସି ମନା କରିନି, ବାର ତା ବାରଣ୍ଡାରେ ମୁଁ ଅବସ୍ଥାନ କରିବି। ସେଠି ରହିଲା। ଭୋକେ ନିଦ୍ରା କି ସୁଖେ ନିଦ୍ରା, ସେ ରହିଛି, ନିଦ ପଡୁନି, ଏପଟ ସେପଟ ହଉଛି, ଗଡ଼ିଛି। ଏତିକି ବେଳେ କଣ ହୋଇଥାଏ, ସେଇ ଗ୍ରାମରେ ସେଇ ଲୋକ ବହୁତ ବିଶାଳ ବିରାଟ ସମ୍ପତ୍ତିଶାଳୀ ଲୋକ, କିନ୍ତୁ ଧନ ସମ୍ପତ୍ତି ଥିଲେ କଣ ହବ, ହୃଦୟଟା କୃପଣ, କାହାରିକୁ କିଛି ଦେବା ପାଇଁ ତାର ଇଚ୍ଛା ନାହିଁ, ମନ ନାହିଁ, ତେଣୁ ସେ କିଛି ଦେଇନି। ଠିକ ସେତିକିବେଳେ ସେଇ ଗ୍ରାମରେ ଏତେ ଗୋରୁ ଗାଈ ବନ୍ଧା ହେଇଥାନ୍ତି, ଖୁଲିରେ ଗୋରୁ ଗାଈ ମାନେ ବନ୍ଧା ହେଇଥାନ୍ତି, ଆଉ ତାଙ୍କୁ ଜଗିବା ପାଇଁ ଯୋଗାଳି କରିଥାଏ। ସେ ଯୋଗାଳି ଲୋକକୁ ଜଣେ ଦଲାଲ ଆସିକି ତା ସାଙ୍ଗରେ କଥା ଲାଗିଥାଏ ଯେ ତୁ ମାସକୁ 200 ଟଙ୍କା ପାଉଛୁ, ମାସ ସାରା ତା ଇଏ ଗୋରୁ ଗାଈ ଯୋଗାଳି କରୁ, ରାତିରେ ଜାଗ୍ରତ ରହିକି, ଯଦି ଗୋଟିଏ ଗୋରୁ ମତେ ବିକ୍ରି ଦେଇଦେବୁ ତାହେଲେ ମୁଁ 1000 ଟଙ୍କା ଦେବି। ଟଙ୍କା ଲାଲଚରେ ପଡ଼ି ସେଇଦିନ ସେ ଯୋଉଦିନ ରାଜା ପିଲା ଆସିକି ସେଇଦିନ ସେ କହିଲା, ସେଇଦିନ ଆସିବୁ ଆଉ ମୁଁ ଗୋଟାଏ ଭଲ ଗାଈର ପଘାଟା ଫିଟେଇ ଦେବି, ତୋ ହାତରେ ଦେଇଦେବି, ତୁ ଟଙ୍କା ଦେବୁ।
ଅଧରାତି ସମୟକୁ ସେ ଦଲାଲ ଆସିଲା, ଚୋର ଆସିଲା, ଆଇଏ ଟଙ୍କା ଗଣି ଧଇଲା, ପଘାଟି ଫିଟେଇକି ତା ହାତରେ ଦେଇଦେଲା। ରାଜା ପିଲାକୁ ତ ନିଦ ହୋଇନି, ସେ ସବୁ କଥା ଶୁଣିଲା ପରେ ସେ ଚିନ୍ତା କଲା, ଯାହା ହଉ ଏ ଗୃହ ମାଲିକ ମତେ ଜାଗାଟିଏ ବିଶ୍ରାମ କରିବା ପାଇଁ ତ ଦେଇଛି, ଯିଏ ନିଜର ଉପକାର କରିଥାଏ ତାର ଉପକାର କରିବା ମୋର ସ୍ୱଧର୍ମ। ଏଣୁ ଏ ଗାଈ ଚୋରି ହେଉଛି, ରକ୍ଷା କରିବା ଧର୍ମ। ସେ ସେତିକି ବେଳେ ଶବ୍ଦ କରିଗଲା, ତୁ ତୁ ତୁ। ସେମାନେ ଆଶ୍ଚର୍ଯ୍ୟ କଲେ, ଚୋର ଜଗାଲି କି କିଏ ଜଣେ ଆସିଲା, ଆମେ ତ ଧରା ପଡିଗଲେ। ସେ ମଧ୍ୟ ଚୋର ଚୋର ଡାକିବା ଆରମ୍ଭ କଲେ ଭୟରେ। ଆଉ ଇଏ ରାଜା ପିଲା ଯାଇକି ସେ ଦଲାଲରୁ ଗୋରୁର ପଘାକୁ ଉଛୁଳି ଆଣିଛି, ଛଡ଼େଇ ଆଣିଛି, ଆଉ ରଡୁଛି ଚୋର ଚୋର। ସେତିକି ବେଳେ ଗୃହ ମାଲିକ ଆଖପାଖ ଲୋକ ମଧ୍ୟ ଜାଗ୍ରତ ହେଲେ, ଆସିକି ଦେଖିଲେ ଯେ ପଘାଟା ସେଇ ରାଜା ପିଲା ହାତରେ ସେ ଚୋର ଚୋର ବୋଲି ରଡୁଛି। ମାଲିକକୁ କହିଲା, ଦେଖ ତୁମେ ଏମିତି ଶୋଇଛ, ତମର ଏମିତିକା ଚୋରି ହେଉଥିଲା, ମୁଁ ଜାଗ୍ରତ ହେଇ ଛଡ଼େଇ ଆଣିଛି ପଘାକୁ, କିନ୍ତୁ ସେ ଜଗାଲି ଓ ଚୋର ଏ ଉଭୟ ମହାଚତୁର ଚାତକ। ସେ କହିଲେ, ନାଇଁ ନାଇଁ, ଏଇ ଲୋକଟା ଚୋରି କରି ନେଉଥିଲା, ଆମେ ଚୋର ଚୋର ରଡୁଛୁ। ତା ଉପରେ ଆରୋପ ଦେଲେ, ଯେ ଛଡ଼େଇଛି ସେ ରାଜା ପିଲା ଉପରେ ଆରୋପ ଦେଲେ। ଶେଷକୁ ରାଜାଙ୍କ ପାଖକୁ ଗଲା ସେ ବିଷୟ, ଦରବାରରେ ମକଦ୍ଦମା ଯେତେବେଳେ ବିଚାର ପଡ଼ିଲା, ତା ହାତରେ ପଘା ଥିଲା ନାଇଁ, ଏ ରାଜା ପିଲା ହାତରେ ଥିଲା, ଏ ପିଲା ହାତରେ ଥିଲା। ସେ ତ ଜାଣିନାହାନ୍ତି ରାଜା ପିଲା କି କିଏ, ବିଦେଶୀ ଜଣେ ବୋଲି ଚିନ୍ତା କଲେ। ରାଜା କହିଲା, ହଁ ୟା ହାତରେ ଥିଲା, ହଁ। ଜଗାଲି କହିଲା, ହଁ ଇଏ ବିଦେଶୀ ହାତରେ ଥିଲା। ଶେଷକୁ ବିଚାର କରି ରାଜା କହିଲା, ୟାକୁ ଜେଲ ଦଣ୍ଡ ଦିଆଯାଉ। ଯିଏ କରେ ଧରମ, କଥାରେ ଅଛି, ତାର ଫାଟେ କରମ। ଅଯଥାରେ ଲୋକଙ୍କ ଚାଲାକି ଚାତୁରୀ ଏଭଳି ଭଣ୍ଡ ଅବସ୍ଥାରେ ପଡ଼ି ଯିଏକି ଭଲ ସେ ବିଦେଶୀ ଯିଏକି ରାଜା ପିଲା ସେ ଜେଲ ଦଣ୍ଡ ପାଇଲା। ଠିକ ଏତିକି ବେଳେ ବିଷ୍ଣୁ ଭଗବାନଙ୍କ ସେଆଡ଼େ
ବୈକୁଣ୍ଠପୁରରେ ହ୍ୟାଲୋ।
ଯେତେବେଳେ ତାକୁ ହାତ କଳାଟି ନେଇ ଜେଲଖାନାକୁ ନଉଥାନ୍ତି, ସେତିକି ବେଳେ ଠିକ ସେଇ ରାଜାଙ୍କ, ଯୋଉ ରାଜା ଜେଲ ସଜା ଦେଇଛି, ତାଙ୍କରି ରାଜଜେମା ରାଜା ଝିଅ ଗାଧେଇକି ଆସୁଥାଏ। ତା ଦୃଷ୍ଟି ପଡ଼ିଲା ସେ ରାଜା ପୁଅ ଉପରେ। ପୁଣି ସେ କହିଲା ତା ଦାସୀ ସଖୀମାନଙ୍କୁ, ମୁଁ ସତ୍ୟ କରୁଛି, ସେଇ ପିଲାକୁ ମୁଁ ନିଜ ପତି ଆକାରରେ ବରଣ କରିବି, ଏହା ମୋର ସତ୍ୟ, ସତ୍ୟ ତ୍ରିବାର ସତ୍ୟ। ସେମାନେ ଆଶ୍ଚର୍ଯ୍ୟ କଲେ ଯେ ଇଏ କୌଣସି କାରଣରୁ ହାତ କଡ଼ିଆ ପିନ୍ଧି ଜେଲ ଯାଉଛି, ପୁଣି ତାକୁ ଏ ରାଜା ଝିଅ ବାହା ହେବ କେମିତି? କିନ୍ତୁ ରାଜା ଝିଅ ତ ରାଜା ଝିଅ, ସେ କିଛି କହିଲେ ନାହିଁ। ସେ ଜେଲଖାନାକୁ ତାକୁ ନେଇଗଲେ। ଇଆଡ଼େ କଣ ହୋଇଛି, ବିଷ୍ଣୁ ଲୋକରେ ଲକ୍ଷ୍ମୀ ଓ ସରସ୍ୱତୀ ବିଷ୍ଣୁ ଶଯ୍ୟାଶାୟୀ କ୍ଷୀର ସିନ୍ଦୁରେ ଶୟନ କରିଛନ୍ତି। ଏ ଉଭୟ ତାଙ୍କର ପାଦ ମଞ୍ଚାଳୁଛନ୍ତି। ମା ମାନଙ୍କ ପ୍ରକୃତି ଦୁଇଟା ମା ଯଦି ଏକତ୍ର ବସନ୍ତି, ତାହେଲେ ସେ ତାଙ୍କର ପାଟିତୁଣ୍ଡ ଆଦୌ ଚୁପ୍ ରହିବନି, ସେ ତାଙ୍କ କଥା ଭାଷା ଆରମ୍ଭ କରିଦେବେ। ତେଣୁ ବିଷ୍ଣୁଙ୍କ ପାଦ ମଞ୍ଚାଳୁ ମଞ୍ଚାଳୁ ଉଭୟ କଥାବାର୍ତ୍ତା ଆରମ୍ଭ କଲେ। କଥା ହଉ ହଉ ବାଟଟା କଥାଟା କଳି ଆଡ଼କୁ ପଳେଇଗଲା। ସେ କହିବାକୁ ଲାଗିଲେ, ତୁ ବଡ଼ ନା ମୁଁ ବଡ଼? ଲକ୍ଷ୍ମୀ ଓ ସରସ୍ୱତୀ। ଲକ୍ଷ୍ମୀ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ, ଆଉ ଲକ୍ଷ୍ମୀ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟର ଅଧିଷ୍ଠାତ୍ରୀ ଦେବୀ। ତାହେଲେ ଉଭୟଙ୍କ ଭିତରେ କଳି ହେଲା। କିନ୍ତୁ ବିଷ୍ଣୁ ତ ସର୍ବାନ୍ତର୍ୟାମୀ, ସେ ବିଶ୍ରାମ କରୁଛନ୍ତି, ଶୁଣୁଛନ୍ତି ମଧ୍ୟ। ପରିଶେଷକୁ ସେମାନେ ଉଭୟ ଯେତେବେଳେ ବେଶୀ ରାଗରେ ଆସିଗଲେ, ବିଷ୍ଣୁଙ୍କୁ ଉଠାଇଲେ, କହିଲେ, ହଇରେ, ଆପଣ ବିଶ୍ରାମ କରୁଛନ୍ତି, ବର୍ତ୍ତମାନ ଫଇସଲା କରନ୍ତୁ କିଏ ବଡ଼, ଲକ୍ଷ୍ମୀ ନା ସରସ୍ୱତୀ? ସେ ଉଠିଲେ। ଉଠିବା ପରେ କହିଲେ, ତ ବିପଦ କଥା, କାହାରିକୁ ଯଦି ମୁଁ ବଡ଼ ବୋଲି କହିଦିଏ ତାହେଲେ ଆଉ ଜଣେ ମୋ ଉପରେ ରାଗାନ୍ୱିତ ହେବ। ସେ କହିଲେ, ଦେଖ, ମୁଁ କହିଲେ ହୁଏତ ତୁମ ମନ ଭିତରେ ଅବିଶ୍ୱାସ ଆସିପାରେ, ୟାକୁ ଭଲ ପାଇଥିବା ଯୋଗୁଁ ସେ କହୁଛନ୍ତି ଇଏ ବଡ଼। ତେଣୁ ନିରପେକ୍ଷ ବିଚାର କରିବା ନ୍ୟାୟ ବିଚାର କୁହାଯାଏ। ତୁମେ ବ୍ରହ୍ମଲୋକକୁ ଯାଅ, ବ୍ରହ୍ମାଙ୍କ ପାଖକୁ। ଉଭୟ ଲକ୍ଷ୍ମୀ ଓ ସରସ୍ୱତୀ ତାଙ୍କ ପାଇଁ ସମାନ। ସେ ସୁବିଚାର ପୂର୍ବକ ତୁମକୁ କହିବେ, ଯାହା କହିଲେ ସେଇଆ ସିଦ୍ଧାନ୍ତ। ସେ ରାଗେ ଜର୍ଜର ହୋଇଥାନ୍ତି, ସେ ଚାଲିଗଲେ। ଚାଲିଗଲା ପରେ ଯେତେବେଳେ ବ୍ରହ୍ମଲୋକକୁ ପହଞ୍ଚିଲେ, ବ୍ରହ୍ମା ଜାଣିପାରିଲେ ଯେ ଲକ୍ଷ୍ମୀ ଓ ସରସ୍ୱତୀଙ୍କ ମଧ୍ୟରେ ହୋଇଥିବା ବାଦ ଆଉ ତାପରେ ଜଣକୁ ଛୋଟ ଜଣକୁ ବଡ଼ କହିଲେ ଯୋଉ ଦଣ୍ଡ ବିଧାନ ହବ, ସେଇ ଦଣ୍ଡ ବିଧାନରୁ ନିଜକୁ ବଞ୍ଚେଇ ରଖିବା ପାଇଁ ବିଷ୍ଣୁ କୌଶଳ କ୍ରମେ ମୋ ପାଖକୁ ପଠେଇ ଦେଇଛନ୍ତି। କିନ୍ତୁ ବାଧ୍ୟ ସେ ବିଚାର କରୁଛନ୍ତି କଣ କରାଯିବ। ଠିକ ଏତିକି ବେଳେ ଲକ୍ଷ୍ମୀ ସରସ୍ୱତୀ ଉପସ୍ଥିତ ହୋଇ ନିଜର ବିଚାର ମୀମାଂସା କରିବା ପାଇଁ ତାଙ୍କୁ ନିବେଦନ ଜଣାଇଲେ। ବ୍ରହ୍ମା ମୁଣ୍ଡରେ ହାତ ଦେଇ ବସିଛନ୍ତି, କାହାକୁ ବଡ଼ କହିବେ, କାହାକୁ ସାନ କହିବେ। ଠିକ ଏତିକି ବେଳେ ସେ ବ୍ରହ୍ମଲୋକରୁ ଜଣେ ଠିଆ ହେଲା, କହିଲା, ତୁମେ ଉଭୟ ବଡ଼ ନୁହଁ, କିଏ କହିଲା ତୁମେ ବଡ଼? ସେ ଆଶ୍ଚର୍ଯ୍ୟ ହେଲେ। ଉଭୟ ପଚାରିଲେ, ତୁମେ କିଏ? ସେ କହିଲା, ମୁଁ କର୍ମଦେବ, ମୁଁ କର୍ମଦେବ, ଆଉ ମୋ ଠାରୁ ତୁମେ ଜ୍ଞାନ ଓ ଧନର ଅଧିଷ୍ଠାତ୍ରୀ, ଉଭୟ ବଡ଼ ନୁହଁ। ଏତିକି ବାଦ ବିବାଦଟା ଦୁଇ ମଧ୍ୟରୁ ତିନିକୁ ଗଲା। ତିନି ଜଣ ପରେ ପୁଣି ଆହୁରି ଜଣେ ଠିଆ ହେଲା ବ୍ରହ୍ମଲୋକରୁ, ସେ କହିଲା, ନାଇଁ, ତୁମେ ତିନି ବଡ଼ ନୁହଁ, ମୁଁ ବଡ଼। ତିନି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତୁମେ କିଏ? ସେ କହିଲେ, ମୁଁ ଧର୍ମଦେବ। ଧର୍ମ ଠାରୁ ବଡ଼ ଏ ସଂସାରରେ କେହି ନାହାନ୍ତି। ଏଣୁ ତୁମ ତିନି ଜଣଙ୍କ ଉପରେ ମୁଁ, ବୃଥାଟାରେ ତୁମେ ବିବାଦ କର ନାହିଁ। ତାହେଲେ ସେ ଆଶ୍ଚର୍ଯ୍ୟ ହେଲେ। ବ୍ରହ୍ମା କହିଲେ, ଦେଖ ଲକ୍ଷ୍ମୀ ସରସ୍ୱତୀ, ତୁମ ବିଚାର କରିବା ମଝିରେ ମୋ ବ୍ରହ୍ମଲୋକରୁ ଦୁଇ ଜଣ ଠିଆ ହେଲେ। ଯଦି ଏମାନଙ୍କ ଭିତରୁ କାହାରିକୁ ଜଣକୁ ମୁଁ ବଡ଼ କହିଦିଏ ବା ତୁମ ଭିତରୁ କାହାକୁ ବଡ଼ କହେ, ତାହେଲେ ହୁଏତ ପକ୍ଷପାତ ବିଚାର ସଂସାରରେ ବୁଝାଯିବ। ମର୍ତ୍ତ୍ୟଲୋକରେ ଜଣେ ରାଜା ଅଛନ୍ତି, ସେ ବଡ଼ ବିବେକୀ, ଜ୍ଞାନୀ, ଗୁଣୀ, ନ୍ୟାୟୀ, ନ୍ୟାୟବନ୍ତ। ତାଙ୍କ ପାଖକୁ ତୁମେ ଚାରି ଜଣ ଯାଅ ବିଚାର ମୀମାଂସା କରିବା ପାଇଁ। ସେ ପଠାଇଦେଲେ। ଚାରି ତ ରାଗରେ ଜର୍ଜର ଅଛନ୍ତି। କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍।
ଭ୍ରଂଶାତ୍ ବୁଦ୍ଧିନାଶୋ ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଗୀତାରେ କୁହାହେଇଛି ଏ କ୍ରୋଧରେ ଜର୍ଜର, ଏଣୁ ତାଙ୍କର ବୁଦ୍ଧି ଭ୍ରଷ୍ଟ ହେଲା। ଆଉ ସେ ସମସ୍ତେ ଯୋଉ ବାଟ ଦେଖାଇଲେ ସେଇ ବାଟକୁ ପଳେଇଲେ। ମର୍ତ୍ତ୍ୟପୁରକୁ ଆସିଲେ। ମର୍ତ୍ତ୍ୟପୁରେ ଇଆଡ଼େ କଣ ଘଟଣା ଘଟୁଛି? ଯୋଉ ରାଜା ମୁଁ ସେଇ ଜେଲଖାନାକୁ ଯାଉ ଲୋକକୁ ନିଜର ପତି ରୂପେ ଗ୍ରହଣ କରିବି କରିଥିଲା।
ସତ୍ୟ ସଂକଳ୍ପ ସେଇ
ହ୍ୟାଲୋ, ସେଇ ଜେଲରେ ପଡ଼ିଥିବା ଯାହାକୁ ରାଜା ବିଦେଶୀ ବୋଲିକରି
କହୁଥାଏ,
ତାକୁ ସେ ବାହା ହେଲା।
ବାଧ୍ୟ ହେଇକି।
ସେ ରାଜାର ଗୋଟିଏ ଝିଅ, ସେ ଯେତେବେଳେ ଜିଦ୍ ବସିଲା, ରାଜା ଓ ରାଣୀ ତାକୁ ବାହା କରିଦେବା ପାଇଁ ବାଧ୍ୟ ହେଲେ।
ବାହା କରିଦେଇକି ତାଙ୍କ ମନରେ ବହୁତ ଦୁଃଖ।
ସେ ଚିନ୍ତା କଲେ ଯେ ବାହା କଲା ପରେ ଆଗରୁ
ଗ୍ରାମ ବାହାରେ, ନଗର
ବାହାରେ ଗୋଟିଏ ଦେଇକି ସେଇଠି ଆମେ ରଖିବା।
ଉଆସ ତୋଳି ସେଇଠି ରହିବେ।
ହ୍ୟାଲୋ, ଶେଷରେ ସେଇଠି ରହିଛି, କିନ୍ତୁ ରାଜା ତାକୁ ବହୁତ ଘୃଣା କରୁଛି। ତାଙ୍କ ମନରେ ଭାବନା ନେଇଲେ ବିଦେଶୀ ପିଲା ଚୋର କିଏ, ତେଣୁ ତାକୁ ଯଦିଓ ଝିଅକୁ ନେଇକି ବାହା କରିଛନ୍ତି, କେବେ ତାକୁ ଆଦର କରନ୍ତି ନାହିଁ। କିନ୍ତୁ ରାଜା ପିଲା ତ ରାଜା ପିଲା, ସେ ସକଳ ବିଦ୍ୟା ଶିକ୍ଷା ଲାଭ କରିଛି, ସୁସଂସ୍କୃତ ସଂସ୍କାର ପାଇଛି, ଜ୍ଞାନୀ ପିଲାଟା। ସେ ପ୍ରତ୍ୟହ ସେ ରାଜା ଝିଅ ସହିତ ସ୍ନାନ ଶୌଚ ସାରିକି ତା ନିତ୍ୟକର୍ମ ସାରିଲା ପରେ ମା ବାପା ଅର୍ଥାତ୍ ରାଜା ରାଣୀଙ୍କୁ ପ୍ରଣାମ କରି ତାଙ୍କ ଆଶୀର୍ବାଦ ଗ୍ରହଣ କରିବା ପାଇଁ ଆସନ୍ତି। ରାଜା ରାଣୀଙ୍କୁ ଯେତେବେଳେ ସେ ପ୍ରଣାମ କରିବା ପାଇଁ ଆସେ, ରାଜା ମୁଖକୁ ଏମିତି ବୁଲେଇଦିଏ। ଶରଣେ ମରଣ ନାସ୍ତି। ଜଣେ ଶରଣ କରିବାକୁ ଆସିଛି, ଯେତେ ଦୁଷ୍ଟ ହଉ, ଦୁରାତ୍ମା ହଉ, କିଛି ହଉ, ତାକୁ ଆଉ ଅଭିଶାପ ଦେଇ ହେବ କି ନାହିଁ। କିନ୍ତୁ ମନରେ ଯେହେତୁ ତାଙ୍କର ଘୃଣା ଭାବ ଅଛି, ସେ ମୁହଁକୁ ଆଡ଼େଇ ଦିଅନ୍ତି। ଯାହା ହଉ, ସେ ଜ୍ୱାଇଁ ପିଲାଟା କେବେ ମନ ଦୁଃଖ କରିନି, ପ୍ରତ୍ୟହ ଆସେ। ଦିନକର ଘଟଣା, ସେଇ ରାଜାଟା ନ୍ୟାୟବନ୍ତ, ତା ପାଖକୁ ପଠା ହେଇଛି ଲକ୍ଷ୍ମୀ, ସରସ୍ୱତୀ ଏବଂ କର୍ମ ଧର୍ମ ଚାରି ଜଣଙ୍କୁ ବ୍ରହ୍ମା ପଠାଇଛନ୍ତି, ତା ପାଖକୁ ଯା। ଯେତେବେଳେ ସେମାନେ ପହଞ୍ଚିଲେ ଆଉ କହିଲେ, ଆମେ ଏମିତି ଏମିତି କଥା, ବ୍ରହ୍ମା ପଠାଇଥିବାରୁ ଆମର ବିଚାର ମୀମାଂସା କିଏ ବଡ଼ ଚାରି ଜଣ, ଲକ୍ଷ୍ମୀ ବଡ଼, ସରସ୍ୱତୀ ବଡ଼ ନା ଧର୍ମ ବଡ଼ ନା କର୍ମ ବଡ଼, ଏ ମୀମାଂସା ପାଇଁ ତୁମେ ପୁରା ନ୍ୟାୟବନ୍ତ, ତୁମେ ଆମର ମୀମାଂସା କର। ରାଜା ବିଚାର କଲା, ଯଦି କାହାରିକୁ ମୁଁ ଜଣକୁ ବଡ଼ କହିବି, ତାହେଲେ ତିନି ଜଣଙ୍କର ଚକ୍ଷୁଶୂଳ ହେବି, ମୋ ପ୍ରଜା ମୋ ରାଜ୍ୟ ସମସ୍ତେ ଦୁଃଖ ଦଣ୍ଡ ଭୋଗ କରିବେ। ଆଚ୍ଛା, ବିପଦ କଥା ଅବସ୍ଥାରେ ମୁଁ ପଡ଼ିଲି। ଏମିତି ଯେତେବେଳେ ଚିନ୍ତା କରୁଥାଏ, ତାର ବୃଦ୍ଧ ଜଣେ ମନ୍ତ୍ରୀ ଥାନ୍ତି, ସେ କୌଶଳ କରି କହିଲେ, ହଉ, ଆମର ଏ ରାଜ୍ୟର ସୌଭାଗ୍ୟ ଯେ ବିଷ୍ଣୁ ଲୋକରୁ ଆସିଥିବା ଲକ୍ଷ୍ମୀ ସରସ୍ୱତୀ, ବ୍ରହ୍ମା ଲୋକରୁ ଆସିଥିବା ଧର୍ମ କର୍ମ, ଏ ଚାରି ଦିବ୍ୟ ମୂର୍ତ୍ତି ଆମର ରାଜା ସାହେବଙ୍କ ଆମର ଏଇ ନଗର ଏ ରାଜ୍ୟରେ ତାଙ୍କର ପାଦଧୂଳି ପଡ଼ିଛି। କିଛି ଟିକେ ସେବା କରିବା ପାଇଁ ଆମକୁ ସୁଯୋଗ ଦିଅନ୍ତୁ। ଆପଣଙ୍କ ବିଚାର ତ କରିବେ ରାଜା ସାହେବ, କିନ୍ତୁ ରାତିଟିଏ ଅବସ୍ଥାନ କରନ୍ତୁ, ବିଶ୍ରାମ କରନ୍ତୁ, କିଛି ସେବା ଶୁଶ୍ରୂଷା ଆମେ କରିବା, କାଲି ଆପଣଙ୍କ ବିଚାର ହବ। ସେମାନେ ଅନ୍ୟଥା କହିପାରିଲେ ନାହିଁ। ଆଉ ଅତିଥିଶାଳାକୁ ସେମାନଙ୍କୁ ନେଇ ବିଶ୍ରାମ କରାଗଲା। ଠିକ ଏତିକି ବେଳେ ରାଜା ଚିନ୍ତା କରୁଛି, ଯାହା ହଉ କିଛି ସମୟ ପାଇଁ ତ ଏ ବିପଦଟା ମୁଣ୍ଡରୁ ଓହ୍ଲାଇଗଲା, କିନ୍ତୁ କାଲି ସକାଳେ ଅବସ୍ଥା କଣ ହବ ବିଚାର ତ କରିବାକୁ ପଡିବ। ତେଣୁ ସକାଳୁ ଉଠି ସେ ଏମିତି ତାର ଚେହେରା ହେଇଯାଇଛି ମଳିନ ଅବସ୍ଥା, ଯେପରିକି ଆଉ କୌଣସି ପ୍ରକାର ମୁଖରେ ତେଜ, ଆଭା, ସୌନ୍ଦର୍ଯ୍ୟ କିଛି ନାହିଁ। କାଳିମା ବୋଳା ଚେହେରାରେ ସେ ବସିଛନ୍ତି। ଠିକ ସେତିକି ସମୟକୁ ତାଙ୍କର ସେ ରାଜା ପୁଅ ଆସିଲା, ତାଙ୍କୁ ପ୍ରଣାମ କଲା ଆଉ ପଚାରିଲା, ବାପା, ଆପଣଙ୍କ ଏ ଚେହେରାରେ ଇଏ ମଳିନତା କାହିଁକି? ଦୁଃଖ ଅବସ୍ଥାରେ କେହି ଜଣେ ଯଦି କିଛି ପଚାରିଦିଏ, ତାହେଲେ ସେତେବେଳେ ହୃଦୟ ଆପେ ଆପେ ବିଦଳିତ ହୋଇ ସବୁ କଥା ଉଦ୍ଗାରି ଦିଏ, କହିଦିଏ। ସେ କହିଲେ, ବାପାରେ, ଏମିତି ଘଟଣା, ମୋ ରାଜ୍ୟକୁ ବିପଦ ପଡ଼ିବ, ଯାହା ହୁଏ କିଛି ଚିନ୍ତା ନାହିଁ, କିନ୍ତୁ ରାଜ୍ୟ ପ୍ରଜା ସମସ୍ତଙ୍କ ଉପରେ ମହା ବିପଦ ପଡ଼ିବ। ଏ ଚାରି ଜଣଙ୍କ ବିଚାର ହେବାର ଅଛି। ଆଉ ମୁଁ କଣ କରେ କିଛି ଚିନ୍ତା କରିପାରୁନାହିଁ। ରାତି ସାରା ମୁଁ ଶୋଇନି। ପିଲାଟି କହିଲା, ମୁଁ ବିଚାର କରିବି। ଆପଣ କହିଲେ ମୋ ଜ୍ୱାଇଁ ପିଲା ବିଚାର କରିବ, ମୁଁ ବିଚାର କରିବି, ରାଜ୍ୟ ପ୍ରଜା ସମସ୍ତଙ୍କର ମଙ୍ଗଳ ହେବ, କିଛି ଅସୁବିଧା ହେବ। ରାଜା ଆଶ୍ଚର୍ଯ୍ୟ କଲେ, ଏଯାଏ ତାକୁ ଚୋର ବୋଲି ସେ ଚିନ୍ତା କରୁଛନ୍ତି, କିନ୍ତୁ ହୁଏତ ଏ ପିଲାଟି କିଏ ଦିବ୍ୟ ଆତ୍ମା ହୋଇଥାଇପାରେ। ଆଉ ସେ ତାକୁ ସେଇଦିନ ନ୍ୟାୟ ବିଚାରର ଦାୟିତ୍ୱ ସମର୍ପଣ କଲେ।
ଇଆଡ଼େ ଦରବାର
ଦରବାରକୁ ଯେତେବେଳେ ସରସ୍ୱତୀ, କର୍ମ, ଧର୍ମ ଚାରି ବିରାଜମାନ କଲେ, ରାଜା କହିଲେ, ମୋ ଜ୍ୱାଇଁ ପିଲା ଅଛି, ଆଜିକାର ନ୍ୟାୟ ବିଚାର ସେ ନିଜେ ବିଚାର କରିବ।
ତାରି ହାତରେ, ତାକୁ ଅଣାଗଲା।
ସମ୍ମାନ କରିକି ଯେତେବେଳେ ନ୍ୟାୟ ଆସନରେ ବସିଲା, ସେ ହେଲା, ସେ ପଚାରିଲା, ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ କରାଯାଉ। ମନ୍ତ୍ରୀ ମହାଶୟ ସେ ଚାରି ଜଣଙ୍କର ବିଚାର ମୀମାଂସା କଥା ଉପସ୍ଥାପନ କଲେ। ସର୍ବପ୍ରଥମେ ସେ ନିଜେ ରାଜା ପଚାରିଲେ, ଆପଣ ଦେବୀ କିଏ, ନିଜ ପରିଚୟ ଦିଅନ୍ତୁ। ସରସ୍ୱତୀ କହିଲେ, ମୁଁ ସରସ୍ୱତୀ, ବିଷ୍ଣୁ ଦେବୀଙ୍କ ଧର୍ମପତ୍ନୀ। ତାହେଲେ ଇଏ ଲକ୍ଷ୍ମୀ ବଳ ନା ସରସ୍ୱତୀ ବଳ ନା ଧର୍ମ ବଳ ନା କର୍ମ ବଳ? ଏ ଚାରି ଜଣଙ୍କ ଭିତରେ ବଳ ସାନକୁ ନେଇ ବିବାଦ, ଆପଣ ମୀମାଂସା କରନ୍ତୁ। ସେ କହିଲେ, ଠିକ କଥା, ମୁଁ ଚାରି ବେଦ, ଛଅ ଶାସ୍ତ୍ର, ଅଷ୍ଟାଦଶ ପୁରାଣ, ଯାବତୀୟ ଯୁଦ୍ଧନୀତି, ଧର୍ମନୀତି, ଅର୍ଥନୀତି, ରାଜନୀତି ଯାବତୀୟ ବିଦ୍ୟା ଶିକ୍ଷା କଲା ପରେ ମୋ ରାଜ୍ୟକୁ
ଯାଇଥିଲି। ମୁଁ
ରାଜା ପୁଅ। କିନ୍ତୁ ରାଜ ଦରବାରରେ ମୋ ବାପା ଯେତେବେଳେ ପଚାରିଲେ, ମୋ ପାଟିରୁ ହଁ ମୁଁ ଶିକ୍ଷା ଗ୍ରହଣ କରି ଆସିଛି ଏ କଥା ପଦଟିଏ ବାହାରିଲା ନାହିଁ। ମୁଁ ତ ଯାବତୀୟ ବିଦ୍ୟା ଅଧ୍ୟୟନ କରିଛି, ଅଥଚ
କାହିଁକି ଦଣ୍ଡ ଭାଗି
ହେଲି?
ସେତେବେଳେ
ମୋ ପାଟିରୁ କାହିଁକି ପଢିଛି, ଶିକ୍ଷା ଲାଭ କରି ଆସିଛି, ଏ ଉତ୍ତର ଟିକେ ବାହାରିଲାନି?
ମୁଁ ତ
ବିଦ୍ୟାର ଉପାସନା କରିଛି, ସରସ୍ୱତୀଙ୍କର ପୁତ୍ର, ତ ସରସ୍ୱତୀ, ତାହେଲେ ମୋର ବା ଦୋଷ କଣ?
ତୁମେ ସରସ୍ୱତୀ ତୁମ ଭାଗ୍ୟ ନୀତିରେ ଲେଖା ଅଛି
କହିଲେ, ଯେ ତୁମେ ଉତ୍ତର ଟିକେ ନଦେଲେ ନିର୍ବାସନ ଦଣ୍ଡ ଭୋଗ କରିବ।
ତେଣୁ
ତୁମକୁ ଏ ନିର୍ବାସନ ଦଣ୍ଡ ଭୋଗ କରିବାର ଥିଲା, ତୁମେ ନୀରବ ରହିଲ। ସେ କହିଲେ, ଠିକ, ଯଦି ମୋ ଭାଗ୍ୟରେ ଲେଖାକୁ ତମର ବିଦ୍ୟା କାଢି ଦେଇପାରି ନାହିଁ, ତାହେଲେ ତମେ କି ବଳ, ତମେ ବସିଯାଅ। ତାପରେ ଲକ୍ଷ୍ମୀ ଦେବୀଙ୍କୁ ଠିଆ କରାଇଲେ। ଲକ୍ଷ୍ମୀ କହିଲେ, ମୋ ଲକ୍ଷ୍ମୀ ଠାକୁରାଣୀ ଆଉ ଭୀଷ୍ମଦେବଙ୍କ ଘରଣୀ, ଆଉ ମୁଁ ବଡ଼ ନା ସାନ? ଧର୍ମ କର୍ମ ଗୋଟିଏ ଲକ୍ଷ୍ମୀ ସରସ୍ୱତୀ ତ କଟି ଅଛନ୍ତି, ତାହେଲେ ତିନି ଜଣ ଭିତରେ ମୁଁ କିଏ ବଡ଼ ନା ମୋ ସାନ କଣ? ସେ କହିଲେ, ଠିକ, ଆପଣ ଲକ୍ଷ୍ମୀ, ଆପଣଙ୍କୁ ସମ୍ମାନ, କିନ୍ତୁ ମୁଁ ରାଜା ପୁଅ, ଭୋକରେ ଶୋଷରେ ମରି ଏଣେ ତେଣେ ଭୋକ ଅବସ୍ଥାରେ ଗୋଟିଏ ଦାଣ୍ଡରେ ବାରଣ୍ଡାରେ ଆଶ୍ରୟ ପାଇ ସେତେବେଳେ ରହିବା ପାଇଁ ବାଧ୍ୟ ହେଲି। ଭୋକ ଉପାସରେ ଏତେ ଦିନ ପର୍ଯ୍ୟନ୍ତ ମୁଁ ମରିଲି, ମୋର ବା କଣ ଦୋଷ?
ନିର୍ବାସନ ଦଣ୍ଡ ଭୋଗ କରିବାର ଅଛି। ତୁମର ଭାଗ୍ୟ ଲିପିରେ ଲେଖା ଥିବାରୁ ତୁମେ ସେ ଧନ ସମ୍ପଦ ଆଗ ଭୋଗ କରିପାରିଲ ନାହିଁ, ଭୋକ ଶୋଷରେ ମରି ତୁମେ ବାହାରକୁ ନିର୍ବାସନ ଦଣ୍ଡ ଭୋଗିବା ପାଇଁ ବାଧ୍ୟ ହେଲ। ସେ କହିଲେ ଠିକ, ଯଦି ଭାଗ୍ୟ ଲେଖାକୁ ତମେ ବାଦ ଦେଇପାରିବ ନାହିଁ, ତାହେଲେ କୁଆଡୁ ତୁମେ ମଧ୍ୟ ବସିଯାଅ। ତାପରେ ଧର୍ମ ଦେବତା ଠିଆ କରାଇଲେ ଆଉ ପଚାରିଲେ, ତମେ କିଏ? ମୁଁ ବ୍ରହ୍ମା ଲୋକରୁ ଆସିଥିବା ଧର୍ମଦେବ। ଯେ ଏ ଧର୍ମ ଠାରୁ ଏ ସଂସାରରେ କୌଣସି ଜିନିଷ ବଡ଼ ନାହିଁ, ସବୁ କିଛି ଧର୍ମରେ ତିଷ୍ଠି ହୋଇ ରହିଛି। ଧର୍ମ ଧାରଣ ଧରିତି ରହିଛି ଚାରି ଯୁଗରେ। ଏ ଧର୍ମ ଏକା ସିନା ମହତ ପୁଣ୍ୟ। ତାହେଲେ ଏ ସଂସାରରେ ଧର୍ମ ହିଁ ବଡ଼, ଧର୍ମ ବଳରୁ ଏ ସଂସାର ତିଷ୍ଠି ରହିଛି। ମୁଁ ଧର୍ମଦେବ, ଏ ଚାରିଙ୍କ ମଧ୍ୟରୁ ମୁଁ ବଡ଼।
ତୁମେ ବିଚାର ମୀମାଂସା କର। ସେ କହିଲା,
ହ୍ୟାଲୋ, ରାଜା ପିଲା କହିଲା, ଯେତେବେଳେ ମୁଁ ବାରଣ୍ଡାରେ ଶୋଇଛି ଓ ଗାଈ ଚୋରି ହେଲା, ସେତେବେଳେ ମୁଁ ପରହିତ କରିବା ପାଇଁ, ପରର ଉପକାର କରିବା ପାଇଁ ଚୋର ଚୋର ବୋଲିକିରି ଶବ୍ଦ କରିଥିଲି। ଚୋରି ଯାଉଥିବା ଗାଈକୁ ତା ପଘା ସହିତ ଉଠୁଡ଼ି ଆଣି ରକ୍ଷା କରିଥିଲି। କିନ୍ତୁ ହେଲା କଣ, ଧର୍ମ କରୁ କରୁ ମୁଁ ଜେଲ ଦଣ୍ଡ ପାଇଲି। ଯଦି ମୁଁ ପ୍ରତ୍ୟକ୍ଷ ଦୃଷ୍ଟାନ୍ତ, ତୁମେ କହୁଛ ସଂସାର ଧର୍ମ କରୁଛି, ମୁଁ ତ ଧର୍ମ ରକ୍ଷା କଲି, ଅଥଚ ମୁଁ ଜେଲ ଦଣ୍ଡ ପାଇଲି କାହିଁକି? ଗୋଟେ ମୋ ଶ୍ୱଶୁର ଅଦ୍ୟାବଧି ଚୋର ବୋଲି ଘୃଣା କରନ୍ତି। ସେ କହିଲା, ନା ନା, ତୁମେ ତୁମ ଭାଗ୍ୟ ଲିପିରେ ଲେଖା ଅଛି, ତୁମେ ଅଯଥାରେ ଚୋରି ନ କରି, ଦୋଷ ନ କରି ଦଣ୍ଡିତ ହୋଇ ଜେଲକୁ ହାତ କଡ଼ି ପକା ହେଇଥିବା ଅବସ୍ଥାରେ ନିଆଯାଉଥିବ, ସେତେବେଳେ ରାଜାଙ୍କର ଝିଅ ଦୃଷ୍ଟି ପକାଇବ ଓ ତୁମକୁ ନିଜ ପତି ଆକାରରେ ଗ୍ରହଣ କରିବ। ଏ ଭାଗ୍ୟଲିପି ଥିବାରୁ ତୁମକୁ ଅଯଥା ଧର୍ମ କରିଥାଇ ମଧ୍ୟ ଦଣ୍ଡ ଭୋଗ କରିବାକୁ ପଡ଼ିଲା। ସେ କହିଲେ, ଆଚ୍ଛା, ଯଦି ମୋର ଭାଗ୍ୟ ଲିପି ଏପରି ଲେଖା ଥିଲା, ମୁଁ ଧର୍ମାଚରଣ କରିକି ମଧ୍ୟ ଚୋର ଆକାରରେ ଦଣ୍ଡିତ ହେଲି, ତାହେଲେ ଧର୍ମ ବଳରୁ ଏ ସଂସାର ତିଷ୍ଠି ରହିଛି କହୁଥିବା ତୁମର କଥା ମିଛ, ତୁମେ ବସିଯାଅ। ତିନି ଜଣ ବସିଲେ, ଲକ୍ଷ୍ମୀ, ସରସ୍ୱତୀ ଓ ଧର୍ମ। ବାକି ରହିଲା କର୍ମ। ତା ମନରେ ଅହଙ୍କାର ଆସିଗଲା, ଆଉ ତିନି ଜଣ ତ ମୋର ଶତ୍ରୁ ବିରୋଧୀ ଥିଲେ, ଆଉ ଶେଷରେ ମୁଁ ଏକୁଟିଆ, ତାହେଲେ ମୁଁ ତ ଜୟଯୁକ୍ତ। ସେ ନିଜେ ଠିଆ ହେଲା ମନରେ ଗର୍ବ ଭାବ ନେଇକି, ଏବେ ତ ମୋ ପ୍ରତିବାଦୀ ତିନି ଜଣ ଶୋଇଥିଲେ, ଆପଣ ଘୋଷଣା କରିଦିଅନ୍ତୁ, ମୁଁ କର୍ମଦେବ ବ୍ରହ୍ମଲୋକରୁ ଆସିଛି, ମୁଁ ଲକ୍ଷ୍ମୀ, ସରସ୍ୱତୀ ଏବଂ ଧର୍ମ ଏ ତିନିଙ୍କ ଉପର କର୍ମ କରଣେ ଫଳ ପାଇ, କର୍ମ ଅନ୍ୟ ଗତି ନାହିଁ। ଏଭଳି କର୍ମହୀନ ବିଶ୍ୱର ରାଖା କୋ ତର୍କ ବଢ଼ାବେ ଶାଖା। ଏଭଳି କର୍ମର ମାହାତ୍ମ୍ୟ ସଂସାରରେ ବିଭିନ୍ନ ଜ୍ଞାନୀ ଗୁଣୀମାନେ ବର୍ଣ୍ଣନା କରିଛନ୍ତି, ଆପଣ ଫଇସଲା ଦିଅନ୍ତୁ। ସେ କହିଲେ, ରାଜା ପୁଅ, ଯେ ତମେ କହୁଛ କର୍ମ କରଣେ ଫଳ ପାଇ, କର୍ମ ଅନ୍ୟ ଗତି ନାହିଁ, ଆଉ ଏଇ କର୍ମ ଦ୍ୱାରା ହିଁ ସଂସାର ତିଷ୍ଠି ରହିଛି, କିନ୍ତୁ ଆହୁରି ଟିକେ ବିଚାର କର। ନିଜ ମୁଖରେ ନିଜର ମହିମା କହିବା ଠିକ ନୁହେଁ। ସେ କହିଲେ, ହଉ, ଗୀତାରେ ବା ବିଭିନ୍ନ ଗ୍ରନ୍ଥମାନଙ୍କରେ ଏହି କର୍ମକୁ ନିଷ୍କାମ କର୍ମ ବୋଲିକିରି କୁହାଯାଏ। ନିଷ୍କାମ କର୍ମ ଅର୍ଥାତ୍, ନିଷ୍କାମ କର୍ମ କହିଲେ ଯେଉଁଠି କର୍ତ୍ତାର କର୍ତ୍ତୃତ୍ୱ ଭାବ ନଥାଏ, ମୁଁ କରୁଛେ ଭାବ ନଥାଏ, ତାହେଲେ ସେ କର୍ମଟା କର୍ମ କୁହାଯିବ ନାହିଁ, ସେ କର୍ମ। ତେଣୁ ଏଇ ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ଗୀତାରେ କୁହାଯାଇଛି। ଯାହା ହୃଦୟରେ ପ୍ରକୃତ ଜ୍ଞାନର ଅଗ୍ନି ପ୍ରଜ୍ୱଳିତ ହୁଏ, ତାର କର୍ମ ଅକର୍ମ କୌଣସି ଜିନିଷ ଆଉ ରହିଯାଏ ନାହିଁ। ତାର ବୀଜ ଯାହାକି ମଞ୍ଜି ଆକାରରେ ପୂର୍ବ ଜନ୍ମ ବା ବିଭିନ୍ନ ଫଳର କାରଣ ହୋଇଥାଏ, ସେ ସବୁ ନାଶ ହୋଇଯାଏ। ସେ ନିଷ୍କର୍ମକୁ, ସେ ଅବସ୍ଥାକୁ ପ୍ରାପ୍ତି ହୋଇଥାଏ, ସେ ଜ୍ଞାନାଗ୍ନିରେ ଭସ୍ମ ହୋଇଯାଏ। ତେଣୁ ସେ ରାଜା ପିଲା କହିଲା ଯେ ତମେ ନିଜ ମୁହଁରେ କହୁଛ ଯେ ଯଦି ଜ୍ଞାନୀମାନେ କର୍ମକୁ ମଧ୍ୟ ଭସ୍ମସାତ କରିଦେବା ପାଇଁ ସମର୍ଥ, ତାହେଲେ ନିଷ୍କାମ କର୍ମ ସବୁଠୁ ବଡ଼। ତୁମେ କର୍ମ ନିଷ୍କାମ କର୍ମ ନୁହଁ, ତେଣୁ ତୁମେ ମଧ୍ୟ ବସିଯାଅ। ମହିମା ଧର୍ମ ସେଇ ନିଷ୍କାମ କର୍ମର କଥା କହି ମହିମା ଧର୍ମରେ ନିଷ୍କାମ ବ୍ରହ୍ମ, ନିଷ୍କାମ କର୍ମ, ନିଷ୍କାମ ଧର୍ମ, ନିଷ୍କାମ ବାନା, ନିଷ୍କାମ ଟୁଙ୍ଗି, ନିଷ୍କାମ ଭଗତ, ଏପରି ଯାବତୀୟ କଥା ରହୁଛି। ଆଦି କବି ମହାତ୍ମା ଭୀମ ଭୋଇ କହନ୍ତି, ନିଷ୍କାମ ବ୍ରହ୍ମକୁ ଯେବେ ଆସେ କର, ଆପଣ ନିଷ୍କାମ ହୁଅ, ନିଷ୍କାମକୁ ଭଜି ସକାମେ ପଡ଼ିଲେ ହୋଇବ ବ୍ରହ୍ମରେ ଦ୍ରୋହ। ଏଣୁ ଗୀତାରେ ମଧ୍ୟ କୃଷ୍ଣ ଭଗବାନ କହିଲେ, କୁଳ ଧର୍ମ, ନିଜ ଧର୍ମ, ପରଧର୍ମ, ସ୍ୱଧର୍ମ ଯାବତୀୟ କଥା ପୂର୍ବରେ ବିଚାର କରିଛନ୍ତି। ଶେଷରେ କହିଲେ ଅଷ୍ଟାଦଶ ଅଧ୍ୟାୟରେ, ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଅର୍ଥାତ୍ ସେଇ ପରମ ବ୍ରହ୍ମ ପରମାତ୍ମାଙ୍କ ଉଭୟ ପଦାରବିନ୍ଦରେ ଯଦି ଆମେ କାମ କାୟ ମନ ବାକ୍ୟର ଏକତା ସହିତ କାମନା ବିବର୍ଜିତ ହୋଇ, ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ନିଜର ଅହଙ୍କାରକୁ ଜଳାଞ୍ଜଳି ଦେଇ ସମ୍ପୂର୍ଣ୍ଣ ରୂପେ ସମର୍ପିତ ହୋଇଯାଉ, ତାହେଲେ ଅହಂ ତ୍ୱାಂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି। ସିଏ ଆଇ ଜୀବକୁ ସଦ୍ଗତି ପ୍ରଦାନ କରିଥାନ୍ତି। ସେଇ ଧର୍ମର ଉପଦେଶକ ମହିମା ଧର୍ମ।
ମହିମା ଧର୍ମ ପ୍ରାତଃ ସାୟଂ
ଏଣୁ ଯୋଉ ମହିମା ଧର୍ମୀ ଭକ୍ତ ସିଦ୍ଧ ସାଧୁ ସମସ୍ତେ ଉଠି ଶୌଚ ସ୍ନାନ ପୂର୍ବକ ପୂର୍ବ ପଶ୍ଚିମାଭିମୁଖୀ ହୋଇ ଶରଣ ଦର୍ଶନ କରନ୍ତି। ଏ ସେଇ ଶରଣ ଦର୍ଶନ ତାରି ସ୍ୱରୂପ, ଯାହାକି ସତ୍ୟ ସନାତନ ଧର୍ମ। ଏ ଜୀବ ମାତ୍ରର ସ୍ୱଧର୍ମ, କେବଳ ମହିମା ଧର୍ମୀମାନଙ୍କ ପାଇଁ ନୁହେଁ। କଣ ଆମେ ନିଜର ଅହଙ୍କାର ଜଳାଞ୍ଜଳି ଦେଇ ପରବ୍ରହ୍ମ ପରମାତ୍ମାଙ୍କ ଅଭୟ ପଦାରବିନ୍ଦରେ ଯଦି ସମ୍ପୂର୍ଣ୍ଣ ସମର୍ପଣ କରିଦେବା, ତାହେଲେ ସମସ୍ତେ ଆମେ ସଦ୍ଗତି ପାଇପାରିବା, ଏଥିରେ ସଂଶୟର ଅବକାଶ ନାହିଁ। ମହିମା ଧର୍ମ ଏଇ ନିଷ୍କାମ ବ୍ରହ୍ମଜ୍ଞାନ ଭକ୍ତି ଯୋଗର କଥା କହେ। ମୁଁ ଏତିକି କହି ମୋର ବାଣୀକୁ ବିରାମ ଦଉଛି।